ଦୁର୍ଗମ ଅଞ୍ଚଳକୁ ଯାଇଥିବେ, ଦେଖିଥିବେ ଜନଜାତିଙ୍କ ଗାଁ ଗଣ୍ଡା। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଗାଁକୁ ନେଇଯିବୁ ଯାହା ଆପଣ ଦେଖିବା ପରେ ଆଖିକୁ ବିଶ୍ୱାସ କରିପାରିବେନି। କାରଣ ବିଶ୍ୱାସ କରିହେବନି ଯେ ଆଜିର ଦିନରେ ଏଭଳି ଅବସ୍ଥାରେ ମଣିଷ ରହୁଛନ୍ତି ବୋଲି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଥିବା ସେ ଦୁର୍ଗମ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୂରରୁ ଦେଖିଲେ ବିଶ୍ୱାସ କରିହେଉନି ପାହାଡ଼ ଘେରା ଏ ଅଞ୍ଚଳରେ ଜନବସତି ଥିବ ବୋଲି। କିନ୍ତୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଏ ଦୁଇ ପାହାଡ଼ ଘେର ଭିତରେ ରହିଛି ଆଦିବାସୀଙ୍କ ଗାଁ। ଯେଉଁ ଗାଁରେ ପହଞ୍ଚିବାକୁ ହେଲେ କମ୍ କସରତ କରିବାକୁ ପଡ଼େନି। ପାହାଡ଼ ଚଢ଼ି ଯିବାକୁ ପଡ଼େ 7 କିଲୋମିଟର, ଯାହା ଆମେ ବି କରିଥିଲୁ। ପହଞ୍ଚିଲୁ ଡଙ୍ଗର ବଲାଙ୍ଗିର ଗାଁରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତରେ ରହିଛି ଡଙ୍ଗର ବଲାଙ୍ଗିର ଗାଁ। ପାଖରୁ ଗାଁର ଚିତ୍ର ଦେଖିଲେ ଆଉ କହିବା ଦରକାର ହେବନି ଏଠି ମଣିଷ କେମିତି କଟାଉଛି ଅଭିଶପ୍ତ ଜୀବନ। ରାସ୍ତାର ଯନ୍ତ୍ରଣା ଦେଖିଲେ ଏବେ ଦେଖନ୍ତୁ ଆଦିବାସୀଙ୍କ ଶୋଷ ମେଣ୍ଟୁଛି କେମିତି। ବର୍ଷ ବର୍ଷ ଧରି ଅପରିଷ୍କାର ଏ କୂଅରୁ ପାଣି ପିଉଛନ୍ତି ଲୋକେ।
ଆମେ ଡଙ୍ଗର ବଲାଙ୍ଗୀର ବାଘ ବୋଲିକି ମୁଁ ରହୁଛନ୍ତି। ସରକାର କିଛି ଦେଇନାହାନ୍ତି। ପାଣି ଅସୁବିଧା, କାଦ ପାଣି ପିଉଛି, ହେଲେ ବି ରାସ୍ତା ନାହିଁ, ବୋରିଂ ବି ନାହିଁ, କରେଣ୍ଟ ନାହିଁ।
କ'ଣ ସେ ମେଡ଼ିକାଲ ଗର୍ଭବତୀ ଲୋକକୁ ବି ମେଡ଼ିକାଲରେ ଡେଲିଭରି ପାଇଁ କାନ୍ଧରେ ବୋହି ବୋହି ଏକା ନେଉଛି।
40 ପରିବାର ରହୁଥିବା ଏ ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିଲେ ଭୁଲ ହେବନି। ଲୋକେ ସତେ ଯେମିତି ନିର୍ବାସିତ। ସରକାରୀ ଚାଉଳ କି ଭତ୍ତା ଆଣିବା ପାଇଁ ହେଲେ ହିତାଧିକାରୀଙ୍କୁ ବଣ ପାହାଡ଼ ଦେଇ ଯିବାକୁ ହୁଏ ଭାତପୁର ପଞ୍ଚାୟତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଗର୍ଭବତୀ ଓ ଶିଶୁ କାହାକୁ ମିଳୁନି ପୁଷ୍ଟିକର ଖାଦ୍ୟ କି ଔଷଧ। ସ୍କୁଲ ଅଛି, କିନ୍ତୁ ଅଧିକାଂଶ ସମୟରେ ତାଲା।
ଗର୍ଭବତୀ ମାମାନଙ୍କୁ ବି ମେଡିସିନ ମିଳୁନାହାନ୍ତି। ଅଙ୍ଗନବାଡ଼ି ଦିଦି ବି ଆସିକି ଆସୁନାହାନ୍ତି ଆମ ଗାଁକୁ।
ମୁଁ ନିଜେ ଯିବି, ତଦାରଖ କରିବି ଏବଂ ଯାହା ହେଇପାରିବ ଏବଂ ତାର ଯାହା ସୁବିଧା ଅସୁବିଧା ନିଶ୍ଚୟ ଜିଲ୍ଲା ପ୍ରଶାସନକୁ ଜଣେଇକିରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବି।
ଗାଁର ଭୌଗୋଳିକ ସ୍ଥିତି କହୁଛି ଏଠି ସବୁକିଛି ଅପହଞ୍ଚ। ସରକାରୀ ଯୋଜନା ପହଞ୍ଚିବାକୁ ଯେଉଁଠି ବାଟ ହିଁ ନାହିଁ। ପାହାଡ଼ ଘେର ଭିତରେ ପାରମ୍ପରିକ ଜୀବନ ଶୈଳୀରେ ସଢ଼ୁଛନ୍ତି ଆଦିବାସୀ, କିଏ ଦେଖୁ ବା ନ ଦେଖୁ।
ଯୋଜନା ପ୍ରସ୍ତୁତ ହେଉଛି, ଅନୁଦାନ ବି ଆସୁଛି, କିନ୍ତୁ ଠିକଣା ସମୟରେ ଲୋକଙ୍କ ପାଖରେ ଏ ଅନୁଦାନ ପହଞ୍ଚି ପାରୁନି, ଯାହାଫଳରେ ଦଶନ୍ଧି ଦଶନ୍ଧି ଧରି ଏହି ଅଞ୍ଚଳର ଲୋକମାନେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଷମକଟକ ବ୍ଲକର ଡଙ୍ଗର ବଲାଙ୍ଗିର ଅଞ୍ଚଳରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।